Hello students, welcome to our channel RS Government Job. ତ ଆଜି ଆମେ ଡିସ୍କସନ୍ କରିବା ଏଇ ବର୍ଷ ଯାଜପୁର ଜିଲ୍ଲାରେ ହେଇଥିବା କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ବିଷୟରେ। ଆପଣ ଯେମିତିକା ଦେଖିପାରୁଥିବେ ଯେ କ୍ୱେଶ୍ଚନରେ ଲେଖା ହେଇଛି, ଏହି ଏକ୍ଜାମଟି ଆମର ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଓ ଜୁନିୟର ଷ୍ଟେନୋଗ୍ରାଫର ମାନଙ୍କ ପାଇଁ ଏଇଟା ହେଇଥିଲା। ଆପଣ ନିଜେ ଦେଖିପାରୁଥିବେ, ଡ୍ୟୁରେସନ୍ ୟାର ରହିଛି ୱାନ୍ ଇୟର୍, ମାନେ 1 ଘଣ୍ଟା ଆପଣଙ୍କୁ ସେମାନେ ସମୟ ଦେବେ ଆଉ ଏହାର ଟୋଟାଲ ମାର୍କ ହେଉଛି 100 ମାର୍କ। ତ ଏବେ ଚାଲନ୍ତୁ ଡିସ୍କସ୍ କରିବା ଯାଜପୁର ଜିଲ୍ଲାରେ ହୋଇଥିବା କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ। ପ୍ରଥମତଃ ଆପଣ ଗୋଟେ କାମ କରିବେ, ଯେତେବେଳେ ବି ଆପଣ ଗୋଟେ ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯାଉଛି, ଆପଣ ପ୍ରଥମେ 5 ମିନିଟ୍ ବସିକି କ୍ୱେଶ୍ଚନ୍ଟାକୁ ଭଲସେ ଆପଣ ପଢ଼ିବେ, ଯେମିତିକା ଆପଣଙ୍କର କିଛି ଡାଉଟ୍ ନ ରୁହେ ସେ ବିଷୟରେ। ଦେନ୍ ଆପଣ ପଢ଼ିକି ତାର ଯାହା ବି କିଛି ଜଣ ଫର୍ମାଟିଂ କରିବାର ଅଛି, ସେଟା କରିବେ। ଫାର୍ଷ୍ଟ ଦେଖନ୍ତୁ, ଲେଖା ହେଇଛି, "Note, all the candidates are instructed to open a folder in the desktop in their name with roll number, save the answers in files that folder, print out a copy of the same sign on each page and submit to the invigilator." ଏହାର ଅର୍ଥ ହେଉଛି, ପ୍ରଥମେ ଆପଣଙ୍କୁ ସେମାନେ କହିଛନ୍ତି ଡେସ୍କଟପ୍ରେ ଯାଇକି ଗୋଟେ ଫୋଲ୍ଡର ଆପଣଙ୍କୁ ଓପନ୍ କରିବାର ଅଛି। ମାନେ ଦେଖନ୍ତୁ, ଆପଣ ତ ନିହାତି ଜାଣିଥିବେ, ତଥାପି ମୁଁ ଆଉ ଥରେ କହିଦେଉଛି। ଆପଣ ପ୍ରଥମେ ରାଇଟ୍ କ୍ଲିକ୍ କରିବେ। ଦେନ୍ ରାଇଟ୍ କ୍ଲିକ୍ କଲା ପରେ ସେଇଠି ଗୋଟେ ଅପସନ୍ ଆସେ ଫୋଲ୍ଡର କ୍ରିଏଟ୍ କରିବାର। ତ ସେଇ ଫୋଲ୍ଡର ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ସେଇଠି ତା ତଳେ ଯାଇକି ଆପଣ ନିଜ ତାର ନାଁ ଆଉ ରୋଲ୍ ନମ୍ବର ଆପଣଙ୍କର ଯାହା ବି ରହିଛି, ଆପଣ ସେଟା ଲେଖିବାର ଅଛି। ଦେନ୍ ଆପଣଙ୍କୁ କରିବାର ଅଛି, ତାପରେ ଆପଣ ତା ଭିତରେ ଯେମିତି ଆପଣ MS ward ଅଫିସରେ ଏକ୍ସେଲରେ ଯାହା ବି କିଛି କାମ କରିବେ ଆଉ ପ୍ରତ୍ୟେକ ଡକ୍ୟୁମେଣ୍ଟର ଆପଣଙ୍କୁ କ'ଣ କରିବାର ଅଛି, ପ୍ରିଣ୍ଟ ଆଉଟ୍ କାଢ଼ିକି ଏକ୍ଜାମିନରକୁ ଆପଣଙ୍କୁ ଆମର ଦେବାର ଅଛି। ତ ଚାଲନ୍ତୁ ଏବେ ଦେଖିବା ଯେ ଆମର କ୍ୱେଶ୍ଚନ୍ ସବୁ ଏଇ ବର୍ଷ କ'ଣ ରହିଥିଲା ଯାଜପୁର ବୋର୍ଡ। ତ ଦେଖନ୍ତୁ, ଫାର୍ଷ୍ଟ ଯେମିତିକା ସେମାନେ ଲେଖିଛନ୍ତି, "Draw a table of appropriate rows and columns filling in details on five students who appeared in an examination with serial number, name of the candidate, marks secured in their different subjects and total mark and remark pass or fail." ତ ଆପଣ ଏଠୁ କ୍ଲିୟରଲି ବୁଝିପାରୁଥିବେ, ଯେତେବେଳେ ସେମାନେ ଟେବଲ୍ ଡ୍ର କହିଥିବେ, ମାନେ ସେଟା ନିହାତି ଆମର MS ୱାର୍ଡ଼ରେ ଯାଇକି ଆପଣଙ୍କୁ ଯେଉଁଟା ଆମର ଇନସର୍ଟ ଅପସନ୍ ରହିଛି, ସେ ଇନସର୍ଟ ଅପସନ୍ରେ ଯେଉଁ ଏଠି ଟେବଲ୍ ରହିଛି, ସେଠି ଆପଣଙ୍କୁ ଇନସର୍ଟ ଟେବଲ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଠି ଟେବଲ୍ ବନେଇବାର ଅଛି। ଆଉ ଆପଣ ୟା ପରେ କ'ଣ କରିବେ ନା, ଫାଇଭ୍ ଷ୍ଟୁଡେଣ୍ଟସ୍ ଆପଣଙ୍କ ମନ ହିସାବରେ, ଯେମିତି ଆପଣ ରାମ, ହରି, ଯଦୁ ମଧ୍ୟ ଏମିତିକା ଆପଣ କରିପାରିବାର ଅଛି। ପାଞ୍ଚଟି ଷ୍ଟୁଡେଣ୍ଟଙ୍କର ନାମ ଦେଇକି ତାଙ୍କୁ କ'ଣ କରିବାର ଅଛି ଯେ ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଯେତିକି ସବୁ ମାର୍କ ରହିଛି, ତାକୁ ଆପଣ ଲେଖିବେ ଆଉ ତାଙ୍କର ଟୋଟାଲ ମାର୍କଟାକୁ ସେଇଠି ଲେଖିକି ଆପଣ ସେଇଠି ସାଇଡ଼ରେ ଲେଖିବାର ଅଛି ସେମାନେ ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି। ତ ବହୁତ ଇଜି କ୍ୱେଶ୍ଚନ୍ ନମ୍ବର ୱାନ୍ଟା। ମୁଁ ଆଶା କରୁଛି ଆପଣଙ୍କୁ ବୁଝିପାରୁଥିବେ। ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚନ୍ ଆମର ଆସିଲା ଏକ୍ସେଲ୍ ସିଟ୍ ଉପରେ। ତ ଦେଖନ୍ତୁ, କ୍ୱେଶ୍ଚନଟା କ'ଣ କହିଛି, "Prepare an Excel spreadsheet of detailed salary particulars of five employees." ଆପଣଙ୍କୁ ସେ ବେସିକ୍ ପେ ଆପଣଙ୍କର ଦେଇଥିବେ ଆଉ ସେ ଦେଇଛନ୍ତି ଡିଏ ହେଉଛି 15% of basic salary, HRA ହେଉଛି 5% ଆଉ ଆପଣଙ୍କୁ ଗ୍ରସ୍ ସାଲାରୀ ସେ କାଲକୁଲେଟ୍ କରିବାକୁ କହିଛି। ତ ପ୍ରଥମତଃ ଆପଣ ସେମିତିକା ଏବେ କ'ଣ କରିବେ? ପ୍ରଥମେ ଏକ୍ସେଲରେ ଆଗେ ଆପଣ ଟେବୁଲ୍ ଡ୍ର କରିବାଠୁ ଭଲ ମାନି ମୋ କଥା ଯଦି ମାନିବେ, ତ ଆଗେ ଆପଣ କ'ଣ କରିବେ, ସେଠି ଆପଣ ଯେତିକି ଆପଣ ସବୁ କଲମରେ ସବୁ କଣ୍ଟେଣ୍ଟ ଲେଖିବାର ଅଛି, ଯେମିତିକା ସିରିଏଲ୍ ନମ୍ବର, ଦେନ୍ ଆପଣ ଲେଖିବେ ଏମ୍ପ୍ଲୟି ମାନଙ୍କର ନେମ୍, ତାପରେ ବେସିକ୍ ପେ, ଡିଏ। ତ ଏଇଗୁଡ଼ା ଆପଣ ପ୍ରଥମେ ଲେଖିଦେବେ। ତାପରେ ଯାଇକି ଫର୍ମାଟିଂଟା କରିସାରିଲା ପରେ ଆପଣ ସେଠି ବର୍ଡ଼ର ଦେବେ। ସେଇଟା ମୋ ମତରେ ବେଶୀ ଆପଣଙ୍କୁ ଇଜି ହେବ। ତ ଫାର୍ଷ୍ଟ ଏଠି ବି ଆପଣ କ'ଣ କରିବେ, ସେମିତିକା ଯେମିତି ଆସି କହିଛି, ଆଗେ ଆପଣଙ୍କୁ ସିରିଏଲ୍ ନମ୍ବର ଦେଇଦେବାର ଅଛି ପାଞ୍ଚଟା। ତାପରେ ଆପଣ ଆପଣଙ୍କ ହିସାବରେ ପାଞ୍ଚଟି ଏମ୍ପ୍ଲୟିର ନାଁ ଦେବେ ଆଉ ବେସିକ୍ଟା ପେଟା ସେମାନେ ଆପଣଙ୍କୁ ଲେଖିକି ଦେଇଥିବେ ଯେ କାହାର କେତେ କ'ଣ ବେସିକ୍ ପେ କାଲକୁଲେଟ୍ କରିବାର ଅଛି। ତାପରେ ଆପଣ ଦେଖିପାରୁଥିବେ ଯେ ଡିଏ କହିଛି ସେ 15%। ଆପଣ ସବୁବେଳେ ଜାଣିଥିବେ ଯେ ଡିଏ ଆଉ HRA ଯେଉଁଟା ରହିଛି, ସେଟା ଆମର ବେସିକ୍ ପେ ଉପରେ ସବୁ କାଲକୁଲେଟ୍ ହେଇଥାଏ। ତ ପ୍ରଥମେ ଆପଣ ଡିଏ ଦେଇଛି ଆପଣଙ୍କୁ 15%, ସେଟା ଆଗେ କାଲକୁଲେଟ୍ କରିବେ। ଦେନ୍ ଦେଇଛି HRA ହେଉଛି 5%, ସେଟାକୁ କାଲକୁଲେଟ୍ କରିବେ। ଆଉ ଲାଷ୍ଟରେ ଆପଣ ଦେଇଛି ଗ୍ରସ୍ ସାଲାରୀ। ଗ୍ରସ୍ ସାଲାରୀ ହେଉଛି ବେସିକ୍ ପେ, ଡିଏ ଆଉ HRAକୁ ଆପଣଙ୍କୁ ସେଠି ସମ୍ କରିଦେବାର ଅଛି, ମାନେ ଏଡ୍ କରିଦେବେ। ଦେଲେ ଆପଣ ସେଠି ଗ୍ରସ୍ ସାଲାରୀଟା ପାଇଯିବେ। ଓକେ ଷ୍ଟୁଡେଣ୍ଟସ୍, ତ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 3ରେ ଆପଣର ଅଛି, "Design the front page of a case with following details." ତ ସେମାନେ ନେକ୍ସଟ କ୍ୱେଶ୍ଚନରେ କହିଛନ୍ତି, ସେମାନେ କିଛି ଏଠି ଆମର କ୍ୱେଶ୍ଚନ ନମ୍ବର 3ରେ କିଛି ଡାଟା ଦେଇ ଦେଇଛନ୍ତି। ସେଇ ଡାଟାକୁ ଫଲୋ କରିକି ଆମେ ଆମର ସେଇ ପେଜଟାକୁ ଡିଜାଇନ୍ କରିକି ଲେଖିବା। ତ ଆପଣ ଏଠୁ କ୍ଲିୟରଲି ବୁଝିପାରୁଥିବେ, ଯେତେବେଳେ ଗୋଟେ ପେଜକୁ ଡିଜାଇନ୍ କରିବାକୁ କହିଛି, ମାନେ ଏଇ କାମଟା ଆମର MS ward ଅଫିସରେ ନିହାତି ହେବ। ତ ଦେଖନ୍ତୁ, ଫାର୍ଷ୍ଟ ସେ କହିଛନ୍ତି ଯେ କୋର୍ଟର ଗୋଟେ ନେମ୍ ଦିଆଯାଇଛି, ଦ କୋର୍ଟ ନେମ୍ ଯେଉଁଟା ଲେଖା ଅଛି District and Session Judge। Case number ଆପଣଙ୍କର ଦିଆଯାଇଛନ୍ତି BLAPL 145/2022।
ତାପରେ ଯେମିତି ଦେଇଛନ୍ତି ଡେଟ୍ ଅଫ୍ ଫାଇଲିଂ 17/3/2022 ଆଉ ଡେଟ୍ ଅଫ୍ ଅର୍ଡର ଆପଣଙ୍କର ଲେଖା ହେଇଛି। ସେମିତି ତା ତଳେ ଆପଣ ଦେଖିପାରୁଥିବେ ଯେ ଲେଖା ହେଇଛି name of the parties Ramachandra Lenka, Mansoor Al and Victor D'Souza versus State of Odisha. ଆପଣ ଏଠି କ'ଣ କରିବେ? ଯେମିତିକା ସେମାନେ ଫର୍ମାଟିଂଟା କରିଛନ୍ତି, ଆପଣ ପୁରା ସେମିତିକା ଲେଖିବେ। ଆଉ ଲାଷ୍ଟକୁ ଦେଖନ୍ତୁ, ଗୋଟେ ଇନଷ୍ଟ୍ରକ୍ସନ୍ ସେମାନେ ଦେଇଛନ୍ତି, "Give BLAPL as header." ଆପଣ ତ ହେଡର ଫୁଟର ଜାଣିଥିବେ, ଯେଉଁଟାକି ଇନସର୍ଟରେ କରି କରାଯାଇଥାଏ। ସେଠି ହେଡରରେ ଆପଣ ଲେଖିବେ BLAPL। ଆଉ ଫୁଟରରେ ଦେଖନ୍ତୁ, ସେମାନେ କହିଛନ୍ତି ପେଜ୍ ନମ୍ବର। ଆପଣଙ୍କର ସେଠି ଆପଣଙ୍କୁ ପେଜ୍ ନମ୍ବର ଦେବାର ଅଛି। ଦେନ୍ ଆପଣ କ'ଣ କରିବେ? Put a border to the whole. ତାପରେ ଆପଣ ଯାଇକି ପେଜ୍ ଲେଆଉଟ୍ରେ ଗୋଟେ ଅପସନ୍ ଥାଏ ପେଜ୍ ବର୍ଡର, ସେଇଠି ଯାଇକି ଆପଣଙ୍କୁ ପୁରା ପେଜ୍ଟା ଉପରେ ଆପଣଙ୍କୁ ଅଲ୍ ବର୍ଡର କରିକି ଆଉଟସାଇଡ୍ ବର୍ଡରଟା ଆପଣଙ୍କୁ ସେଠି ଦେବାର ଅଛି। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ବି ଆପଣ ଦେଖିପାରୁଥିବେ, ବହୁତ ଇଜି ଅଛି। ଖାଲି ଆପଣ ଦେଖିବେ, ଏମିତିଆ ଫର୍ମାଟିଂ ଦେଖିକି ଆପଣ ଡରିଯିବାନି, ଭଲସେ ପଢ଼ିବେ। ଦେଖନ୍ତୁ, ବହୁତ ଇଜି ଅଛି। ତ 4 ନମ୍ବରରେ ସେ କହିଛନ୍ତି ଯେ "Reproduce the following paragraph." ୟାର ଅର୍ଥ ହେଉଛି ସେମାନେ ଯେଉଁ ହିସାବରେ ଆପଣଙ୍କର ଫର୍ମାଟିଂଟା କରିଛନ୍ତି, ଆପଣଙ୍କୁ ବାସ୍ ଖାଲି ସେମିତିକା କରିବାର ଅଛି। ଆଉ ଆପଣ ଏଠି ଦେଖିପାରୁଥିବେ ଯେ ଆମର ସବୁ ପାରାଗ୍ରାଫ ଗୁଡ଼ିକ ଦେଖନ୍ତୁ ଜଷ୍ଟିଫାଏ ହେଇକି ଅଛି। ତ ଆପଣଙ୍କୁ ସେମିତିକା ପୁରା ଜଷ୍ଟ ଏଇ ପାରାଗ୍ରାଫଟା ଯେମିତିକା ଡିଟୋ ଲେଖା ହେଇଛି, ଫାର୍ଷ୍ଟ ଆପଣ ଯେମିତି ଲେଖିବେ, ଫ୍ୟାକ୍ଟସଟା ଲେଖିଦେବେ ଏତିକି ପର୍ଯ୍ୟନ୍ତ, ଆମର 1973 PC 1973 ପର୍ଯ୍ୟନ୍ତ ଆପଣ ଲେଖିବେ। ଦେନ୍ ଆପଣ କ'ଣ କରିବେ? ଏମିତିକା ଦୁଇଟା ବୁଲେଟ୍ସ ଦେଇକି, ୱାନ୍ ଓ ଟୁ ବୁଲେଟ୍ ଦେଇକି ଆପଣ ଯେମିତିକା ସେମାନେ ଡିଟୋ ଏଇଟା ଲେଖିଛନ୍ତି, ଆପଣଙ୍କୁ ଜଷ୍ଟ ସେମିତିକା ଲେଖିବାର ଅଛି। ଏଥିରେ କିଛି କଷ୍ଟ ନାହିଁ। ତ ମୁଁ ବୁଝିବେ ଆଶା କରୁଛି, ଆପଣ ଏଇଟା ଆରାମସେ କରିପାରିବେ। ନେକ୍ସଟ ଦେଖନ୍ତୁ, ଅଛି ଆମର 5 ନମ୍ବରରେ ପାଞ୍ଚଟି କ୍ୱେଶ୍ଚନ୍ ସିଏ ଦେଇଛି। ଦେଖନ୍ତୁ, ତ ପ୍ରଥମ କ୍ୱେଶ୍ଚନ୍ ସେ କହିଛି, "Browse a notification of the month of February 2022 from the Odisha High Court website." ତ ଏଠି ଆମକୁ କ'ଣ କରିବାର ଅଛି? ଓଡ଼ିଶା ହାଇକୋର୍ଟର ଯେଉଁ ୱେବସାଇଟ୍ ରହିଛି, ଯେଉଁଟାକି ହେଉଛି ଆମର ww.odishahighcourt.nic.in, ସେଇଟାକୁ ଆପଣଙ୍କ ୱେବସାଇଟ୍ଟାକୁ ଓପନ୍ କରିବାର ଅଛି। ଆଉ ଆପଣ ସେଇଠି ନୋଟିଫିକେସନ୍ ବକ୍ସରେ ଯାଇକି ଦେଖିବେ ଯେ ରିସେଣ୍ଟ ଯେଉଁ ଆମର ଫେବୃଆରୀ ମନ୍ଥରେ ଗୋଟେ ଯେକୌଣସି ଗୋଟେ ନୋଟିଫିକେସନ୍ ଆପଣଙ୍କୁ ସେଠି ଡାଉନଲୋଡ୍ କରିବାର ଅଛି। ଆଉ ଡାଉନଲୋଡ୍ କରିକି ଆପଣଙ୍କୁ ଡେସ୍କଟପ୍ରେ ସେଟାକୁ ସେଭ୍ କରିବାର ଅଛି। ନେକ୍ସଟ ଦେଖନ୍ତୁ, 2I କ'ଣ କହିଛି? 2I କହୁଛି ଯେ "Browse a law department notification of the year 2021 from the Odisha government website." Similarly ଏଠି ଯେମିତିକା ଆପଣଙ୍କୁ କ'ଣ କରିବାକୁ କହିଲା, ସେ କହିଲେ ଯେମିତିକା ଓଡ଼ିଶା ହାଇକୋର୍ଟର ୱେବସାଇଟ୍ ଓପନ୍ କରିକି ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଡାଉନଲୋଡ୍ କରିବା ପାଇଁ, ଏଠି ସିମିଲାରଲି ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠି ଗୋଟେ ଲ ଡିପାର୍ଟମେଣ୍ଟରେ ଆପଣଙ୍କୁ ନୋଟିଫିକେସନ୍, ଯେଉଁଟାକି ଆମର 2021, ଭଲସେ ଦେଖିବେ, 2022 କହିନି, ସେମାନେ 2021 କଥା କହିଛନ୍ତି। ତ ସେଇଟା ଟିକେ ପିଲାମାନେ କନଫ୍ୟୁଜ୍ ହେଇପାରନ୍ତି, ହଡ଼ବଡ଼ାହଟ 2022 ବୁଝ କରିଦେବେ। କିନ୍ତୁ ଆପଣ ଭଲସେ ଦେଖିବେ, ସେମାନେ ପ୍ରଥମତଃ 2021 କଥା କହୁଛନ୍ତି। ତ ଆପଣ ସେଠି ଯାଇକି ସେଟାକୁ ବି ସେମିତିକା ସିମିଲାରଲି ଡାଉନଲୋଡ୍ କରିକି ଆପଣ ଡେସ୍କଟପ୍ରେ ଆପଣଙ୍କୁ ସେଭ୍ କରିବେ। ନେକ୍ସଟ ଦେଖନ୍ତୁ, ଥାର୍ଡ ଆଇରେ ଅଛି "Search a recent image, recent judgment of Supreme Court on arrest." ଏଟା ବି ସିମିଲାରଲି ଆପଣଙ୍କୁ ସୁପ୍ରିମକୋର୍ଟର ୱେବସାଇଟ୍କୁ ଯାଇକି ସେଠି ଆପଣଙ୍କୁ ଗୋଟେ ରିସେଣ୍ଟ ଆରେଷ୍ଟ ରିପୋର୍ଟ ଆପଣଙ୍କୁ କ'ଣ କରିବାର ଅଛି, ଜଜମେଣ୍ଟଟାକୁ ଆପଣ ଡାଉନଲୋଡ୍ କରିକି ଆପଣ ଡେସ୍କଟପ୍ରେ ୟାକୁ ସେଭ୍ କରିବେ। ନେକ୍ସଟ ଅଛି ସର୍ଚ୍ଚ ଦି ଇମେଜ୍। ୟାର ଅର୍ଥ ହେଉଛି ଏ ଯେଉଁ ସୁପ୍ରିମକୋର୍ଟର ଗୋଟେ ଇମେଜ୍ ଆପଣଙ୍କୁ କ'ଣ କରିବାର ଅଛି, ସର୍ଚ୍ଚ କରିକି ସେଇଠି କ'ଣ କରିବେ, ଆପଣ ଡାଉନଲୋଡ୍ କରିକି ତାକୁ ଡେସ୍କଟପ୍ରେ ରଖିବେ। ଲାଷ୍ଟ କହିଛି ଯେ ଆପଣଙ୍କୁ "Paste the URL of the above four." ଏଇ ଯେଉଁ ଚାରିଟା କ୍ୱେଶ୍ଚନ୍ ଯେଉଁଟା ଆମେ I 2I 3I ଫୋର୍ରେ କରିକି ଆଇଲେ, ସେ URL ଯେଉଁଟା ସବୁ ରହିଥିବ, ତାକୁ ଫାଷ୍ଟ ଆମେ କପି କରିବା। ଦେନ୍ ଏଇଠି ଆସିକି ଆମେ ଆମର ଡକ୍ୟୁମେଣ୍ଟ ଉପରେ କ'ଣ କରିବା, ପେଷ୍ଟ କରିକି ତାକୁ ଆମେ ସବମିଟ୍ ସେଟା କରିବା। ତ ଆପଣ ଏତିକି କରିସାରିଲା ପରେ, ଯେମିତିକା ସେ ଫାଷ୍ଟ କହିଥିଲେ ଯେ ଆପଣଙ୍କୁ ଗୋଟେ କ'ଣ କରିବାର ଅଛି, ପ୍ରିଣ୍ଟ ଆଉଟ୍ ଏ କପି, ଗୋଟେ ପ୍ରିଣ୍ଟ କାଢ଼ିକି ସେଠି ଯେଉଁ ଇନଭିଜିଲେଟର ଥିବେ ବା ଏକ୍ଜାମିନର ଥିବେ, ତାଙ୍କୁ ସେଟା ଦେବାକୁ ପଡ଼ିବ। ଆଉ ତା ତଳେ ନିଜର ସିଗ୍ନେଚର ମାରିକି ଆପଣଙ୍କୁ ସେଟା ଦେବାର ଅଛି। ତ ଆଜିର ଥିଲା ଏତିକି ଥିଲା ଯାଜପୁର ଜିଲ୍ଲାର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ। ମୁଁ ଆଶା କରୁଛି ଆପଣ ସବୁ ବୁଝିପାରିଥିବେ। ଓକେ ଷ୍ଟୁଡେଣ୍ଟସ୍, thank you. ଯଦି ଭିଡ଼ିଓଟା କିଛି କ୍ୱେରି ଆପଣଙ୍କର ରହୁଛି, ତ ଆପଣ ଆରାମସେ ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଆମକୁ, ତ ଆମେ ଆପଣ ସେଟା ସଲ୍ଭ କରିବାକୁ ଚେଷ୍ଟା କରିବ। ଆଉ ଯଦି ଆପଣ ଏ ଭିଡ଼ିଓଟାକୁ ହେଲ୍ପଫୁଲ୍ ପାଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you, students.